Hello viewers, welcome you all to Prayas Classes. ଆଜି ମୁଁ ତୁମ ପାଇଁ ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 3 ଆଣିଛି। ୟା ପୂର୍ବରୁ ଏଇ ଚ୍ୟାନେଲରେ ଆମର ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 1 ଆଉ 2 ଅପଲୋଡ଼ ସରିଛି। ଯଦି ଦେଖିନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିନେବ। ଆଜିର ମକ୍ ଟେଷ୍ଟରେ ସମୁଦାୟ 25ଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନ ପରେ ଭିଡ଼ିଓକୁ ପଜ୍ କରିନେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଯଦି ଠିକ୍ କରିପାରୁଛ, 1 ମାର୍କ ନିଜକୁ ନିଜେ ଦେବ। ଯଦି ଭୁଲ କରୁଛ, ତେବେ 0.25 ମାଇନସ୍ କରିନେବ। ଆଉ ଯଦି ରିସ୍କ ନେବାକୁ ଚାହୁଁନ, ତେବେ ସେ କୋଶ୍ଚିନ୍କି ଆଟେମ୍ପ୍ଟ ହିଁ କରିବନି। ଆଉ ଶେଷକୁ ସ୍କୋର ହିଁ ଜଣେଇବ କମେଣ୍ଟରେ, କେତେ ତୁମେ ସ୍କୋର କରିପାରିଲ, ଯାହାଫଳରେ ଆମେ ଜାଣିପାରିବା ଯେ କିଏ କେତେ ସ୍କୋର କରିବାକୁ ସକ୍ଷମ ହେଲେ। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ବହିଷ୍କୃତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧିର ପ୍ରଶ୍ନ। ଅପସନ୍ ତୁମ ସାମ୍ନାରେ, ଦେଖିନିଅ, ମୁଁ ଆଉ ପଢ଼ୁନି। କରିନେଲ ନା? ଉତ୍ତର କ'ଣ କଲ? ଯଦି ଏ କଲ ଭୁଲ, ବି ମଧ୍ୟ କଲେ ଭୁଲ, ଯଦି ସି ହିଁ କରୁଛ ଠିକ୍, ଡି ତ ଭୁଲ। ଦେଖ, ଏଇଟା ହେଉଛି ବିସର୍ଗ ସନ୍ଧିର ଉଦାହରଣ। ଏ ବିସର୍ଗ ଏଠି କ ମିଶିକି ହେଇଗଲା କ'ଣ? ସ୍କ ହେଲା। ମୂର୍ଧନ୍ୟ ତାପରେ କ ଦିଆହେଇଛି, ସ୍କ ଲେଖା ହେଇଛି, ରୁଫଳା ତ ରହିଲା, ଏଠି ଥିଲା। ତେଣୁ ସି ଅପସନ୍ଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଶୁଦ୍ଧ ଶବ୍ଦଟି ବାଛ। ସତ୍ୱାଧିକାର, ସତ୍ୱାଧିକାର ଏଠି କ'ଣ ଅଲଗା ଅଛି? ଏଠି ହର୍ଷଇକାର, ଏଠି ଦୀର୍ଘଇକାର, ଆଉ ଏ ଦୁଇଟା ମଧ୍ୟ ହର୍ଷଇକାର ଅଛି। କିନ୍ତୁ ଏଠି ସତ୍ୱାଧିକାର, ଏଠି ସତ୍ୱାଧିକାର, ଏଠି ଦ୍ୱିତୀୟତଃ ହିଁ ଅଛି। ଜାଣ ଶବ୍ଦଟା ଠିକ୍ ଶବ୍ଦଟା କ'ଣ? ସତ୍ୱ। ସତ୍ୱ ମାନେ କ'ଣ? ମାଲିକାନା। ତେଣୁ ସତ୍ୱ ଯୁକ୍ତ ଅଧିକାର କ'ଣ ହେବ? ସତ୍ୱାଧିକାର। କେଉଁଠି ଅଛି? ସ ତଳେ ବ ଫଳା ଆଉ ତ ତଳେ ବ ଫଳା କେଉଁଠି ଅଛି? ସି ଅପସନ୍ ନା? ତେଣୁ ଯଦି ସି କରିଛ, ତାହେଲେ ଠିକ୍ ଅଛି, ନିଜକୁ 1 ମାର୍କ ଦେଇଦିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉନ୍ମୀଳିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ଲେଖ। ଏଠି ବିପରୀତର ପ୍ରଶ୍ନଟି। ମୁଦ୍ରିତ, ସଂକ୍ଷିପ୍ତ, ସଂକୋଚିତ, ଖୋଦିତ। ଉନ୍ମୀଳିତ ମାନେ କ'ଣ? ଖୋଲା। ତେଣୁକରି ତାର ଅପୋଜିଟ୍ କ'ଣ ହେବ? ତାର ବିପରୀତ କ'ଣ ହେବ? ମୁଦ୍ରିତ। 3 ନମ୍ବର ଏ ଯଦି କରିଛ, ବହୁତ ଭଲ। ଦେଖିବା 4 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳାହକର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ମାନେ କ'ଣ? ପ୍ରତିଶବ୍ଦ। ବୁଝିହେଉଛି? ସେ କହୁଛି ଏଠି ପ୍ରତିଶବ୍ଦର ଏଇଟା ପ୍ରଶ୍ନ। ତାହେଲେ ବଳାହକର ପ୍ରତିଶବ୍ଦ କିଏ? ସୂର୍ଯ୍ୟ, ଅଗ୍ନି, ମେଘ, ଇନ୍ଦ୍ର। ଉତ୍ତର ହେଉଛି କ'ଣ କଲ? ମେଘ କଲ ନା? ତାହେଲେ ଠିକ୍ ଅଛି, ମେଘ। ମେଘର ଆଉ କିଛି ପ୍ରତିଶବ୍ଦ ମନରେ ପକେଇ ଦିଅ। କ'ଣ? ବାରିଦ, ଅମ୍ବୁଦ ନାଇଁ, ନିରଦ, ବାରିବାହ, ବଳାହକ, ଅଭ୍ର। ବୁଝିହେଲା? ଘନ, ଏଗୁଡ଼ା ସବୁ ହେଲା। ଦେଖିବା 5 ନମ୍ବର କ'ଣ ଅଛି? ତୁଷାର ଧବଳ କେଉଁ ସମାସ? ଅବ୍ୟୟୀଭାବ ସମାସ ନାଇଁ, କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ? ସମାସର ଦୁଇଟି ଭିଡ଼ିଓ ଚ୍ୟାନେଲରେ ଅଛି, ଯଦି ଦେଖିନ ଦେଖିଦେବ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ତାକୁ ଦେଖିନେବ। ଉତ୍ତର ହେବ କର୍ମଧାରୟ। କାହିଁ କର୍ମଧାରୟ? ଦେଖ, ପୂର୍ବପଦ କ'ଣ? ତୁଷାର। ଧବଳ କ'ଣ? ପରପଦ। ତୁଷାରଟା କ'ଣ? ଉପମାନ, ଯାହା ସହିତ ତୁଳନା କରାହେଉଛି ନାଇଁ, ଏଇଟା ହେଲା ଉପମାନ। ଆଉ ଧବଳ ମାନେ କ'ଣ? ବିଶେଷଣ ପଦଟା ନା? ଏଇଟା ହେଉଛି ସାଧାରଣ ଧର୍ମବାଚକ ବିଶେଷଣ ପଦ। ତେଣୁ ଉପମାନ ରହିଲା ପୂର୍ବପଦ, ଆଉ ପରପଦ ହେଲା କ'ଣ? ସାଧାରଣ ଧର୍ମବାଚକ ବିଶେଷଣ ପଦ। ତେଣୁ ଏଇଟା କେଉଁ କର୍ମଧାରୟ? ଉପମାନ କର୍ମଧାରୟ ହେଲା। ଏହାର ବ୍ୟାସବାକ୍ୟ କ'ଣ? ତୁଷାର ପରି ଧବଳ। ଏଠି ଆଉ ଗୋଟେ ବି ଉଦାହରଣ କହିପାରିବ, ଘନ ଶ୍ୟାମ ଯଦି ଦେବ, ସେ ବି ମାନେ ଘନ ପରି ଶ୍ୟାମ। ଘନ ପରି ଶ୍ୟାମ। ଘନ କ'ଣ? ଏବେ କହିଲି ନା, ଘନ କାହାର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଆଗ ତ ବିଶେଷଣ ଜାଣ। ପିଲା କେମିତି ପିଲା ନା ଶୋଇଲା ପିଲା, ତେଣୁ ଏଇଟା ବିଶେଷଣ। ଯେ ଶୋଇଲାଟା କେଉଁଥିରୁ ଆସିଛି? ଏ କହୁଛି କ୍ରିୟାବୀଜ ବିଶେଷଣ, କ୍ରିୟା ବିଶେଷଣ, ତୁଳନାବାଚକ ବିଶେଷଣ ନା ବିଶେଷଣର ବିଶେଷଣ। ଶୋଇଲାର ମୂଳ ଶବ୍ଦ କ'ଣ ହେବ? ଶୋଇବା। ଶୋଇବାଟା ଗୋଟେ କ'ଣ? କ୍ରିୟା। ତେଣୁ ଏଇଟା କ୍ରିୟାରୁ ଆସିଛି। ତାହେଲେ ତୁମେ କନଫ୍ୟୁଜ୍ ହେବ, କ୍ରିୟା ବିଶେଷଣ ହେବ ନା କ୍ରିୟାଜ ବିଶେଷଣ ହେବ? ଏଇଟା କ୍ରିୟାରୁ ଜାତ, ତେଣୁ କ୍ରିୟାଜ ବିଶେଷଣ ହେବ। ଉତ୍ତର ହେଉଛି 6 ନମ୍ବର ଏ। ତୁମେ କ୍ରିୟା ବିଶେଷଣ କାହିଁକି ହେଲାନି? କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣ ହେଉଛି, ମନେକର ବୃଦ୍ଧ ଲୋକଟି ଧୀରେ ଧୀରେ ଚାଲୁଛି, ଯେଉଁ ଧୀରେ ଧୀରେ, ସେଇଟା ହେଲା କ୍ରିୟା ବିଶେଷଣ। ବୁଝିହେଲା? ଏଇଟା କିନ୍ତୁ ଶୋଇଲାଟା ହେଉଛି କ୍ରିୟାଜ ବିଶେଷଣ। ଦେଖିବା 7 ନମ୍ବର। ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ବିଶେଷ୍ୟ ଅଟେ?
ଏଇ ଦୁଇଟା ଯେଉଁ ରେଖାଙ୍କିତ ଅଛି, ଏଇଟା ବିଶେଷ୍ୟ ହେଲା। ଏଇଟା କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ଗୁଣବାଚକ, କ୍ରିୟାବାଚକ ନା ବ୍ୟକ୍ତିବାଚକ? ଦେଖ, ଦୟା ଆଉ କ୍ଷମା ଏଠି ଦୁଇଟା ଗୁଣ ନା? ଦୟା ଗୋଟେ ଗୁଣ, କ୍ଷମା ଗୋଟେ ଗୁଣ। ଏଇଟା ମଣିଷର ସବୁ ଭଲ ଗୁଣ, ସୁଗୁଣ। ତେଣୁକରି ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। 7 ନମ୍ବର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସବୁ ଆଟେମ୍ପ୍ଟ କରୁଛ ନା? ଠିକ୍ ଭୁଲ ମାରିବ ଖାତାରେ। ଖାତା ଧରିକି ବସିଯାଅ ଯଦି ବସିନ। ପବିତ୍ର ଶବ୍ଦର ସନ୍ଧି, ପୁଣି ସନ୍ଧିର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ପୌଯୁକ୍ତ ଇତ୍ର, ପୋଯୁକ୍ତ ଇତ୍ର, ପବଯୁକ୍ତ ବିତ୍ର ନା ପବିଯୁକ୍ତ ଇତ୍ର? କ'ଣ? ଏଇଟା ହେଉଛି ସ୍ୱର ସନ୍ଧି ହେଲା। ଏଇଟା ହେଉଛି ପୋ ଯୁକ୍ତ ଇତ୍ର। ପୋ ମାନେ ଓ, ଓ ଆଉ ଇ ମିଶିଗଲେ କ'ଣ ହେବ? ଅବ୍। ଓ ଆଉ ଏଠି ସ୍ୱରବର୍ଣ୍ଣ ମିଶିଲେ ଅବ୍ ହିଁ ଆସିବ। ଯେହେତୁ ଇ ମିଶୁଛି, ତେଣୁ ହର୍ଷେଇ ଆସିବ। ବୁଝିଯାଉଛି? ଅ ଥିଲେ ଅବ୍ ହେଇଥାନ୍ତା, ଇ ଯଦି ମିଶୁଛି ଅବି ହେଇଯିବ, ମାନେ ପବିତ୍ର। ବୁଝିହେଲା? ତେଣୁ ଓ ଅଛି ଏଇଟା ସ୍ୱର ସନ୍ଧିର ଉଦାହରଣ। ତେଣୁ ଉତ୍ତର ହେଲା ବି, ପୋ ଯୁକ୍ତ ଇତ୍ର। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। 9 ନମ୍ବର, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏଇଟା ହେଲା ରୂଢ଼ିର ପ୍ରଶ୍ନ। ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ, ଅତି ପ୍ରିୟ, କ୍ଷୀଣ ଆଶ୍ରୟ ନା ନିଷ୍ଫଳ ପ୍ରାର୍ଥନା? କ'ଣ ଉତ୍ତର କରୁଛ? ଅନ୍ଧର ଲଉଡ଼ି ହେଉଛି କ'ଣ? ଲଉଡ଼ି ମାନେ କ'ଣ? ବାଡ଼ି। ଅନ୍ଧର ଯେମିତି ବାଡ଼ିଟା ହେଉଛି ସହାୟ, ସେମିତି ଅସହାୟର ସହାୟ ହେଉଛି ଏହାର ଅର୍ଥ ସେଇଥିପାଇଁକା। ଅତି ପ୍ରିୟ କ'ଣ? ଜପାମାଳି। ଆଉ ନିଷ୍ଫଳ ପ୍ରାର୍ଥନା କ'ଣ? ଅରଣ୍ୟ ରୋଦନ। କ୍ଷୀଣ ଆଶ୍ରୟ କ'ଣ ନା ବାକୁବତା। ବୁଝିହେଲା? ତାହେଲେ 9 ନମ୍ବର ଏ। ଆଶା କରୁଛି ସବୁ ଠିକ୍ କରୁଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ଫିଟା, ନଛୋଡ଼ ବନ୍ଧା। ତାହେଲେ ଏଇଟା ମଧ୍ୟ ରୂଢ଼ିର ପ୍ରଶ୍ନ। କ'ଣ କରୁଛ? ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ? ଦୁଷ୍ଟ, ଅତି ଦୁଷ୍ଟ। ଏଇଟା ହେଉଛି ଅତି ଦୁଷ୍ଟ। ବୁଝିହେଲା? ନାଟର ଗୋବର୍ଦ୍ଧନ ସବୁ ଅନର୍ଥର ମୂଳ କାରଣ। ଲେଖୁନି। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହେଲା ହୁଙ୍କା ପିଟା। ଆଉ ନଛୋଡ଼ ବନ୍ଧା କ'ଣ? ଏକଜିଦିଆ ହେଲା। ମଝି ଦୁଇଟାର ଲେଖିଲିନି। ବୁଝିହେଲା? ତେଣୁକରି ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ତାହେଲେ କ'ଣ ହେବ? ଏକଜିଦିଆ। ଯାହା କହିବ ତାହା କରିବ, ତେଣୁ ଏଇଟା ଏକଜିଦିଆ ନା? ତେଣୁକରି 10 ନମ୍ବର ଡି। ଯିଏ ସବୁ ଡି କଲ ସେମାନେ 1 ମାର୍କ ନିଜକୁ ନିଜେ ଦେଇଦିଅ। 11 ନମ୍ବର ଦେଖିବା। ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଏଇଟା ଲୋକବାଣୀର ପ୍ରଶ୍ନ। ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ନା ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ପ୍ରକୃତି ବଦଳେ ନାହିଁ କ'ଣ ନା କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ଆଉ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଏଇଟା ହିଁ ଉତ୍ତର ଆମର, ଦେଶ କେ ଫାଙ୍କ ନଈ କେ ବାଙ୍କ। ବୁଝିହେଲା? ଆଉ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା କେଉଁ ଲୋକବାଣୀର ଅର୍ଥ ଏଇଟା ହେବ? ଯେ ଦେଶେ ଯାଇ ସେ ଫଳ ଖାଇ। ଆଉ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା କ'ଣ ହେବ? ବାହାର ସୁନ୍ଦର ବା ବାହାର ଚିକଣ ଭିତର ଫୋଲା ନାଇଁ? ତେଣୁ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଏହାର ଲୋକବାଣୀ ହେବ ବାହାର ସୁନ୍ଦର ବା ବାହାର ଚିକଣ ଭିତର ପୋଲା। 11 ନମ୍ବର ଉତ୍ତର ହେଲା କ'ଣ? ବି। 12 ନମ୍ବର ଦେଖିବା। ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କରିବେ କଲେ କ'ଣ ହେବ? ତେଣୁ ଏକ ପଦରେ ପ୍ରକାଶ କରିବାକୁ କହିଛି। ବିପତ୍ନୀ, ବିପତ୍ନିକ, ସପତ୍ନିକ, ଅପତ୍ନିକ। ବିଗତ ହୋଇଛି ପତ୍ନୀ ଯାହାର କ'ଣ? ବିପତ୍ନିକ ହେଲା। ବିଗତ ହୋଇଛି ଧବ ଯାହାର, ଧବ ମାନେ କ'ଣ? ସ୍ୱାମୀ, ସେଇଟା ହେବ ବିଧବା। କିନ୍ତୁ ବିଗତ ହୋଇଛି ପତ୍ନୀ ଯାହାର, ସେଇଟା ହେଉଛି ବିପତ୍ନିକ। ଆମେ ବିଗତ ହୋଇଛି ଧବ ଯାହାର ହେଲା କ'ଣ ନା ବିଧବା। ଏଠି ଧବ, ଧବ ଶବ୍ଦର ଅର୍ଥ ହେଉଛି ସ୍ୱାମୀ। 13 ନମ୍ବର ଦେଖିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହେବ? ଉତ୍ତର ହେଉଛି କରିନେଲ ନା, ଉତ୍ପ୍ରେକ୍ଷା। ଉଦାହରଣ ଦେଖିବା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଶ୍ଵେତାଙ୍ଗ ଚଢ଼େଇ ଗୁହା ପାହାଡ଼ ମାନେ ଶ୍ୱେତ ଅଙ୍ଗ ମାନେ କ'ଣ? ଧଳା ଅଙ୍ଗ। ଚଢ଼େଇ ମାନେ ହଗିକିରି ପୁରା ଧଳା ହେଇଯାଇଛି ପାହାଡ଼ଟା, ଚଢ଼େଇ ହଗା ପାହାଡ଼ ବା ଚଢ଼େଇ ଗୁହା ପାହାଡ଼। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା, ନୀର ମାନେ ପାଣି, ପାଣିକି ଭେଦିକିରି କିବା ଉଠେ ଐରାବତ, ଐରାବତ ହସ୍ତି। ତେଣୁ ଐରାବତଟା ଅପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ କ'ଣ? ଚଢ଼େଇ ଗୁହା ପାହାଡ଼ ଯେଉଁ, ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ଏଇଟା କି ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ମନେ ରଖ, 13 ନମ୍ବର ଏ। 14 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ପୁଣି ଶୁଦ୍ଧ ଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନଟି। ମନ୍ତ୍ରୀ ମଣ୍ଡଳୀ, ମନ୍ତ୍ରୀ ମଣ୍ଡଳ ନା ମନ୍ତ୍ରୀ ମଣ୍ଡଳ ନା ମନ୍ତ୍ରୀ ମଣ୍ଡଳୀ? ଦେଖ, ମନ୍ତ୍ରୀ ହେଉଛି ଦୀର୍ଘଇକାର, ମନ୍ତ୍ରୀ ହେଉଛି ଦୀର୍ଘଇକାର, କିନ୍ତୁ ମନ୍ତ୍ରିମଣ୍ଡଳ ଆସିବ, ଏଇ ମନ୍ତ୍ରୀଟା ହର୍ଷଇକାର ହେଇଯିବ। କେଉଁଠି ମନ୍ତ୍ରୀ ହର୍ଷଇକାର ଅଛି? ଆଉ ମନ୍ତ୍ରିମଣ୍ଡଳ ହିଁ ହେବ। କେଉଁଠି ହେବ ତାହେଲେ? ସି ଅପସନ୍ଟା ହିଁ ହେବ, 14 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? ରୁଦ୍ର ସୁନ୍ଦର ଶବ୍ଦଟା ଯେଉଁ ଦେଲା, ଏହାର ବ୍ୟାସ ବାକ୍ୟ କ'ଣ? ଏଇଟା ହେଉଛି କର୍ମଧାରୟ ସମାସ, କାହିଁକିନା ଏଇଟା ହେଉଛି ବିଶେଷଣ। ରୁଦ୍ର ଆଉ ସୁନ୍ଦର ଇଏ ବି ବିଶେଷଣ। ଦୁଇଟା ବିଶେଷଣରେ ଏଇଟା ପୂର୍ବପଦ ମଧ୍ୟ ବିଶେଷଣ, ପରପଦ ମଧ୍ୟ ବିଶେଷଣ। ତେଣୁ ଏଇଟା ହେଲା କର୍ମଧାରୟ ସମାସ। ଏହାର ବ୍ୟାସ ବାକ୍ୟ କ'ଣ ବା ବିଗ୍ରହ ବାକ୍ୟ କ'ଣ? ଯେ ରୁଦ୍ର ସେ ସୁନ୍ଦର। 15 ନମ୍ବର ସି। କରିଛ ଯଦି ନିଜକୁ ଠିକ୍, ଯଦି ନିଜେ କରିଛ ଠିକ୍, ତାହେଲେ 1 ମାର୍କ ନିଜକୁ ନିଜେ ଦେଇଦିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର। ଭିନ୍ନାର୍ଥବୋଧକ ଶବ୍ଦଟି ବାଛ। କେଉଁ ଶବ୍ଦର ଅର୍ଥଟା ଏହା ଭିତରୁ ଭିନ୍ନ? ସରସୀ, ତଟିନୀ, ସରୋବର, ପୁଷ୍କରିଣୀ। ପୁଷ୍କରିଣୀ ମାନେ କ'ଣ? ପୋଖରୀ। ସରୋବର କ'ଣ? ପୋଖରୀ। ତାହେଲେ ଏ ଦୁଇଟା ସମାନ ହେଲା। ତେଣୁ ଏ ଦୁଇଟା ମଧ୍ୟ କିଏ ଗୋଟେ ଆ ସହିତ ସମାନ ଥିବ। ସରସୀ ଆଉ ତଟିନୀ। ସରସୀ ମଧ୍ୟ ପୋଖରୀର ପ୍ରତିଶବ୍ଦ। ତଡ଼ାଗ, କାସାର ମନେ ପଡ଼ୁଛି? ପୋଖରୀର ଆଉ ପ୍ରତିଶବ୍ଦ ତଡ଼ାଗ, କାସାର, ଏଇଟା ହେଲା ପୋଖରୀର ପ୍ରତିଶବ୍ଦ। ତଟିନୀ କ'ଣ? ନଦୀର ପ୍ରତିଶବ୍ଦ। ତେଣୁ ଏଇଟାର ଭିନ୍ନ ଅର୍ଥ ହେଲା ନା? 16 ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ ପଦ? ଏଇ ଯେଉଁ ରେଖାଙ୍କିତ ହେଇଛି, ଏଇଟା କି ପ୍ରକାର ଅବ୍ୟୟ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଭାବବାଚକ ଅବ୍ୟୟ, ନିଶ୍ଚୟାର୍ଥକ ଅବ୍ୟୟ। ଏଇଟା ନାହିଁ ଅର୍ଥ ପ୍ରକାଶ କରୁଛି ନା ନଚେତ୍? ତେଣୁ ଏଇଟା କେଉଁ ପ୍ରକାର ଅବ୍ୟୟ ହେବ? ନିଶ୍ଚୟାର୍ଥକ ଅବ୍ୟୟ ହିଁ ହେବ। 17 ନମ୍ବର ଡି। ଠିକ୍ ଯଦି କରୁଛ 1 ମାର୍କ ଦିଅ, ଆଉ ଯଦି ଭୁଲ କଲ କ'ଣ କରିବ? 0.25 ମାଇନସ୍ ହିଁ କରିନେବ। ଦେଖିବା 8 ନମ୍ବର, କେଉଁଠି ତଦ୍ଧିତ ପଦ? ଗାୟକ, କୌଶଳ, ପବିତ୍ର ଆଉ ଉଠାଣି। ମନେ ପଡ଼ୁଛି ତଦ୍ଧିତ ପଦ? ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶିଛି, ଯେଉଁଟା ହେବ ସେଇଟା ତଦ୍ଧିତ ପଦ। ତେଣୁ ଏଥିରୁ ଦେଖ, କିଏ ଶବ୍ଦ ଲାଗୁଛି, ତା ସହିତ ପ୍ରତ୍ୟୟ ଗୋଟେ ମିଶିଛି, ଏଇଟା ହିଁ ଉତ୍ତର ହେବ। କାହିଁକି ନା କୁଶଳ, କୁଶଳ ଯୁକ୍ତ ଅ, କୁଶଳ ଯୁକ୍ତ ଅ ହେଇଗଲା କୌଶଳ। ତେଣୁ ଏଇଟା ତ ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ ମିଶିଲା। ତେଣୁ ଯେଉଁଟା ବାହାରିବ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ପଦ ବାହାରିବ। କିନ୍ତୁ ଯଦି ଗୋଟେ ଧାତୁ ସହିତ ପ୍ରତ୍ୟୟ ମିଶିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା କୃଦନ୍ତ ପଦ ହେଇଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ଅଳଙ୍କାର ସମ୍ବନ୍ଧୀୟ ପ୍ରଶ୍ନ। ଏଇ ଦେଖିପାରୁଛ, ଏଠି କଳୁଷ ପଙ୍କେ ମାନେ କଳୁଷ ରୂପକ ପଙ୍କ, ମାନେ କଳୁଷ ଆଉ ପଙ୍କ ତା ଭିତରେ ଅଭେଦ କଥିତ ହେଇଛି। ତେଣୁ ଉପମାନ ଆଉ ଉପମେୟ ଭିତରେ ଅଭେଦ କଥିତ ହେଲେ କ'ଣ ହେବ? ରୂପକ ଅଳଙ୍କାର ହିଁ ହେବ। ଆଉ ଉତ୍ପ୍ରେକ୍ଷା ତ ଆମେ କହିଥିଲେ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ। ଏଠି 19 ନମ୍ବର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋପାଳ ପାଦରେ ଖଞ୍ଜ, ଏଠାରେ କେଉଁ ବିଭକ୍ତି ହୋଇଛି? ବିଭକ୍ତିର ପ୍ରଶ୍ନ। ପାଦରେ ଖଞ୍ଜ ମାନେ କ'ଣ? ଛୋଟା। ତାହେଲେ ପାଦରେ ଛୋଟା, ଅଙ୍ଗ ବିକାରରେ ତୃତୀୟା। ତେଣୁ ଅଙ୍ଗ ବିକାରରେ ଏଇଟା ହେବ ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ମଶାକୁ ଧୂଆଁ ଦିଅ କେଉଁ ବିଭକ୍ତି ବ୍ୟବହାର ହୋଇଛି? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ଧୂଆଁ ଦେଲେ କ'ଣ ହେବ? ମଶା ନିବାରଣ ହେଇଯିବେ। ନିବାରଣ ଅର୍ଥରେ ମନେ ପଡ଼ୁନି? ନିବାରଣ ଅର୍ଥରେ ଚତୁର୍ଥୀ। ଏଠି ବିଭକ୍ତି ପଚାରିଥିଲା, ହେଲା ଚତୁର୍ଥୀ ବିଭକ୍ତି। ଦେଖିବା 22 ନମ୍ବର। ଆହେ ଦୟାମୟ ବିଶ୍ୱ ବିହାରୀ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପୁଣି ଅବ୍ୟୟ ସମ୍ବନ୍ଧୀୟ ପ୍ରଶ୍ନ। ଆହେ, ଆହେଟା ଏଠି କ'ଣ ପାଇଁ ବ୍ୟବହାର କରାଯାଇଛି? ପ୍ରଶ୍ନ ପଚାରିବା ପାଇଁ, ପ୍ରଶ୍ନ ସୂଚକ ନା ହେତୁବୋଧକ ଅବ୍ୟୟ ହେବ ନା ସମ୍ବୋଧନ ସୂଚକ ନା ଭାବବାଚକ ଅବ୍ୟୟ? ଏଇଟା ଆହେ, ଆହେ ମାନେ ସମ୍ବୋଧନ କରାହେଉଛି। ତେଣୁ ଉତ୍ତର ଆଶା କରୁଛି ଠିକ୍ କରିପାରୁଥିବ, ସମ୍ବୋଧନ ସୂଚକ ଅବ୍ୟୟ ସି। ଦେଖିବା 23 ନମ୍ବର। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ, ଏହା କେଉଁ ଛନ୍ଦରେ ରଚିତ? ଛନ୍ଦର ପ୍ରଶ୍ନ। ଦେଖ, ନଟବାଣୀ ତାର ଅନ୍ୟ ନାଁ କ'ଣ କହିଥିଲି? ବିଭାସ କେଦାର। ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12। ବୁଝିହେଲା? ତେଣୁ ଗୋଟେ ପାଦର 12, ଆଉ ଗୋଟେ ପାଦର ମଧ୍ୟ 12, ଦୁଇ ପାଦରେ ଏକ ପଦ। ବଙ୍ଗଳାଶ୍ରୀ, ଏଇଟା ହିଁ ଉତ୍ତର। ଇଏ ବି ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଚୋଖୀ, ଇଏ କେତେ ପାଦରେ ଏକ ପଦ? ଚାରି ପାଦରେ। 29, 29, ମାନେ ପ୍ରଥମ ପାଦର ଅକ୍ଷର ସଂଖ୍ୟା 29, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଆଉ ଚକ୍ରକେଳି କ'ଣ? 11 ଯୁକ୍ତ 11, ମାନେ ଦୁଇ ପାଦରେ ଏକ ପଦ। ବୁଝିହେଲା? ଆଉ ରାମକେଳି ଗୋଟେ ଥିଲା, ମନେ ନାହିଁ? 16 16, ମାନେ ଦୁଇ ପାଦରେ ଏକ ପଦ। ତାହେଲେ ଉତ୍ତର କ'ଣ ହେଲା? ବଙ୍ଗଳାଶ୍ରୀ। କାହିଁକି ନା ଏଇଟା 20, ଦେଖୁନ, 3 3 6, 3 9 3 12, 3 15, 3 18, 2 20, ଇଏ 20। ଆଉ ଅବଶିଷ୍ଟ ରହିଲା ସହିଷ୍ଣୁ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନୀ, ଇଏ ମଧ୍ୟ 20। ତେଣୁ ଦୁଇ ପାଦ, ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 20, ତେଣୁ ବଙ୍ଗଳାଶ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। The court now allows all women, regardless of their marital status, the right to safe and legal abortion. ହେଲା, ମ୍ୟାରିଟାଲ ଷ୍ଟାଟସ୍ ସ୍ପେଲିଂ ଟିକେ ଭୁଲ ହେଇଯାଇଛି, MARITAL ହେଲା, ଆଇଟା ଏଠିକି ଯିବ, ଏଇଟା ଭୁଲ ଥିଲା। ହଉ, ସଠିକ୍ ଅନୁବାଦ ଚିହ୍ନ, ଅନୁବାଦ କରିବାକୁ, ଟ୍ରାନ୍ସଲେସନ୍ ସମ୍ବନ୍ଧୀୟ ପ୍ରଶ୍ନ। ବାକ୍ୟଟି ଇଂରାଜୀରେ ଦେଇଛି, ତାର ଓଡ଼ିଆ ଅନୁବାଦ କ'ଣ ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଦେଖିଦେବା। ବିଚାରାଳୟ ବିବାହିତା କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ପାଇଁ ସ୍ୱୀକୃତ ପ୍ରଦାନ କରିଛନ୍ତି। ବିଚାରାଳୟ ବିବାହିତ କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ପାଇଁ ସ୍ୱୀକୃତ ପ୍ରଦାନ କରିନାହାନ୍ତି। ବିଚାରାଳୟ ବିବାହିତା କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ଅଧିକାର ଦେଇନାହିଁ। ବିଚାରାଳୟ ବିବାହିତା କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ କରିବା ପାଇଁ ସ୍ୱୀକୃତ ଦେଇଛି। ବାକି ଆଉଥରେ ପଢ଼ିନିଅ। The court now allows all women, regardless of their marital status, the right to safe and legal abortion. ତାହେଲେ ନାଉ ଆଲାଉଜ୍, ଆଉ ତାହେଲେ ଆଲାଉଜ୍ ମାନେ କ'ଣ? ପ୍ରଦାନ କରିନାହାନ୍ତି ହେବ କି ନାହିଁ ଅର୍ଥ ପ୍ରକାଶ କରୁନି, ନାହିଁ ଅର୍ଥ ଦେଇ ନାହିଁ ନୁହେଁ, ଏ ଦୁଇଟା ନୁହେଁ। ତେଣୁ ରହିଲା ଏଇ ଦୁଇଟା। ବିଚାରାଳୟ ବିବାହିତ କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ପାଇଁ, ନିରାପଦ ମାନେ କ'ଣ? ସେଫ୍। ଆଇନ ସମ୍ମତ ମାନେ କ'ଣ? ଲିଗାଲ। ଆବର୍ସନ ମାନେ କ'ଣ? ଗର୍ଭପାତ ପାଇଁ ସ୍ୱୀକୃତ ପ୍ରଦାନ କରିଛନ୍ତି। ଏଇଟା ହେଇଯିବ କ'ଣ? ସ୍ୱୀକୃତି ହେଇଯିବ, ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଏଇଠି ଦେଇଛି କ'ଣ? ବିଚାରାଳୟ ବିବାହିତା କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ କରିବା ପାଇଁ ସ୍ୱୀକୃତ ଦେଇଛି। ଏଇଟା କରିଦିଅ, ସ୍ୱୀକୃତି ପ୍ରଦାନ କରିଛି କରିକି ଉତ୍ତର କରିଦିଅ, ଏ କରିଦିଅ। 24 ନମ୍ବର ଏ, ସ୍ୱୀକୃତି ପ୍ରଦାନ କରିଛନ୍ତି ଆମର ଉତ୍ତର ହେବ। ଦେଖିବା ଶେଷ ପ୍ରଶ୍ନ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଇଠି କିବା ଶବ୍ଦ ଦେଖ, ଦେଖ ଟିକେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏହାର ଉଦାହରଣ ଦେଇଥିଲି ଯେତେବେଳେ କେଉଁ ଅଳଙ୍କାରର ପ୍ରଶ୍ନ ଥିଲା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲା। ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼କୁ ଦେଖିକି କବି ଭାବୁଛନ୍ତି ସତେ ଯେମିତି ପାଣି ଭିତରୁ ଐରାବତ ଉଠୁଛି। ତେଣୁ ଏଇଟା ଅପ୍ରକୃତ ବସ୍ତୁ। ତେଣୁ ପ୍ରକୃତ ବସ୍ତୁ ହେଲା ଶ୍ୱେତାଙ୍ଗ ଚଢ଼େଇ ଗୁହା, ଆଉ ଅପ୍ରକୃତ ବସ୍ତୁ ହେଲା ଐରାବତ। ତେଣୁ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ତେଣୁକରି 25 ନମ୍ବରର ଉତ୍ତର ହେଉଛି ଡି। ସବୁତକ ପ୍ରଶ୍ନର ଆମେ ଉତ୍ତର କରିନେଇଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ଆଉ କେତେ ସ୍କୋର ରହିଲା ନିଶ୍ଚୟ ଜଣେଇବ, ଜଣେଇବାକୁ ଭୁଲିବନି। ଏସମୟ ମୋ ସହିତ ରହିଲ, 25ଟି ପ୍ରଶ୍ନ ଆମେ କଲେ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.